ରଜ ଦୋଳି ଖେଳ ହଉ, କାହା ପାଇଁ କାଳ ନ ହଉ, କିନ୍ତୁ କିଛି ଅମାନିଆ ଏବଂ ଅସାମାଜିକ ତତ୍ତ୍ୱ ଯେଉଁଭଳି ଭାବରେ ଏଭଳି କାମ କରିଛନ୍ତି, ଇଏ ନିଶ୍ଚିତ କେଉଁଠି ନା କେଉଁଠି ବର୍ତ୍ତମାନ ଆମମାନଙ୍କ ପାଇଁ ଲଜ୍ଜା। କାରଣ ଯଦି ଦେଖିବା ତାହେଲେ ଯେଉଁ କଣ୍ଟାପାଟଣା କଥା କୁହାଯାଉଛି, ଯେଉଁ ଜାଗାରେ ଦୋଳିଟି ବନ୍ଧା ଯାଇଥିଲା, ପାଖାପାଖି ଯଦି ଆପଣ ଦେଖିବେ ପୁରୀ ମେନ୍ କେନାଲର ପାଣି ପାଖାପାଖି 10ରୁ 15 ଫୁଟ ଗଭୀରତା ରହିଛି। ଅନ୍ୟପଟେ ଉପରେ ରେଲୱେର ବ୍ରିଜ୍ ରହିଛି ଏବଂ ତା ତଳେ କେଉଁଭଳି ଭାବରେ ବିପଜ୍ଜନକ ଭାବରେ ଦୋଳି ଖେଳାଯାଉଛି ଏବଂ ତା ସହିତ କେନାଲରେ ଗାଧୋଇବାର ଯେଉଁ ମଜା ନିଆଯାଉଛି, ଇଏ କେଉଁଠି ନା କେଉଁଠି ଯେଉଁମାନେ ଅସାମାଜିକ ତତ୍ତ୍ୱ ଅଛନ୍ତି, ଇଏ ତାଙ୍କର କାମ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେଇ ରାସ୍ତା ଦେଇକି ସବୁବେଳେ ସମସ୍ତେ ଯିବା ଆସିବା କରୁଛନ୍ତି, ସିଏ ଗୋଟିଏ ବିଜି ରାସ୍ତା, ଗୋଟିଏ ଗହଳି ରାସ୍ତା ଏବଂ ସେଇପଟ ରାସ୍ତାରେ ଆପଣ ବାରଙ୍ଗ ମୁଖ୍ୟ ଯେଉଁ ରହିଛି ବାରଙ୍ଗର ବ୍ଲକ ଅଫିସ୍ ଏବଂ ସେପଟେ ଏନ୍ଏଚ୍କୁ ମଧ୍ୟ ସଂଯୋଗ କରୁଛି ଏବଂ ସେଇ ରାସ୍ତା ଦେଇ ହଜାର ହଜାର ଲୋକ ପ୍ରତିଦିନ ଯାଉଛନ୍ତି। କିନ୍ତୁ ଏଇ ରଜ ସଂକ୍ରାନ୍ତି ଏବଂ ରଜ ପୂର୍ବଦିନ, ତା ପରଦିନ ପାଖାପାଖି 2ରୁ 3 ଦିନ ଏଭଳି ଭାବରେ ବିପଜ୍ଜନକ ଭାବରେ ଏଇ ଦୋଳି ଖେଳା ଚାଲିଥିଲା, କିନ୍ତୁ ଜିଆର୍ପି ପାଖରେ କୌଣସି ପ୍ରକାର ଖବର ନଥିଲା। ମୁଁ ଯଦି କହିବି, ଆପଣ ଏଇଠି ଦେଖନ୍ତୁ, ଗୋଟିଏ କଥା ହେଉଛି, ଯେତେବେଳେ ରେଲୱେ ଟ୍ରାକ୍ ଗୁଡ଼ିକ ରହିଛି, ଜିଆର୍ପିର ପେଟ୍ରୋଲିଂ ରହିଛି, ଜିଆର୍ପିର ସବୁବେଳେ ତା ଉପରେ ଭିଜିଲାଣ୍ଟ ସେମାନେ ରୁହନ୍ତି। କିନ୍ତୁ କିଭଳି ଭାବରେ 2-3 ଦିନ ଧରି ଖେଳ ହେଲା ଏବଂ ଜିଆର୍ପି ପୋଲିସ ଜାଣିପାରିଲାନି ଏବଂ ଭିଡ଼ିଓଟି ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେତେବେଳେ ଜିଆର୍ପି ପୋଲିସର ନିଦ ଭାଙ୍ଗିଲା। ଇଏ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସନ୍ଦେହ ସୃଷ୍ଟି କରୁଛି। ଅନ୍ୟପଟେ ଆପଣ ଯାହା କହୁଥିଲେ, ଯେଉଁ ଅମାନିଆ ଏବଂ ଅସାମାଜିକ ତତ୍ତ୍ୱ ଗୁଡ଼ିକ ଏଭଳି କାମ କରିଛନ୍ତି, ଇଏ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡବିଧାନର ଆବଶ୍ୟକତା ରହିଛି। ଏବଂ ପୋଲିସ କାହା ପ୍ରତି ଦଣ୍ଡବିଧାନ କରିବ ନା ପ୍ରକୃତରେ କେବଳ ସେଇ ରସିଟି ସିଜ୍ କରିକି ସେଇ ଫାଇଲଟିକୁ ଚାପି ଦେଇକି ଏବଂ ତଦନ୍ତ କରିକି ବସି ପଡ଼ିବ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ଯେଉଁଭଳି ଭାବରେ ବିପଜ୍ଜନକ ଭାବରେ ଏଇ ଦୋଳି ଖେଳାଯାଉଛି, କିନ୍ତୁ ଦେଖନ୍ତୁ, ଇଏ ଯେଉଁ ଷ୍ଟଣ୍ଟ ଏବଂ ଏ ଯେଉଁଭଳି କାମ, ଇଏ କାମ କେବଳ ସୋସିଆଲ ମିଡ଼ିଆରେ ରିଲ୍ସ କରିବା, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ଛାଡ଼ିବା, ଇଏ କେଉଁଠି ନା କେଉଁଠି ସମସ୍ତଙ୍କୁ ବର୍ତ୍ତମାନ କବଳିତ କଲାଣି। ଇଏ କେବଳ ଏ କାମ ନୁହେଁ, ଯେକୌଣସି ଜାଗାରେ ଆପଣ ଦେଖିବେ ବିପଜ୍ଜନକ ଭାବରେ ଯେଉଁଭଳି ଯୁବ ସମାଜ ବର୍ତ୍ତମାନ ଉଦ୍ଭୂତ ଚିନ୍ତା କରିକି ଚିନ୍ତାଜନକ ଭାବରେ ଏଭଳି ଯେଉଁଭଳି ଭାବରେ ବିପଜ୍ଜନକ କାମ କରୁଛନ୍ତି, ଇଏ ବର୍ତ୍ତମାନ ଚିନ୍ତାର ବିଷୟ। କାରଣ ଦେଖନ୍ତୁ, ମୁଁ ଯାହା କହୁଥିଲି, 10ରୁ 15 ଫୁଟ ତଳେ ପାଣି ଅଛି ଏବଂ ତା ଉପରେ ଦୋଳି ଖେଳାଯାଉଛି, ତା ଉପରେ ଟ୍ରେନ୍ ଯାଉଛି ଏବଂ ତାକୁ ରିଲ୍ସ କରି ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି। ଇଏ କେଉଁଠି ନା କେଉଁଠି ମୁଁ ଯାହା କହୁଥିଲି, ଯେତେବେଳେ ଯୁବ ସମାଜ, ଯୁବପିଢ଼ି ବିପଦଗାମୀ ହୁଅନ୍ତି, ଏଭଳି କାମ ସବୁ କରନ୍ତି ଏବଂ ଏହାକୁ ରିଲ୍ସ କରି ସୋସିଆଲ ମିଡ଼ିଆରେ ଛାଡ଼ିବା ଏବଂ ଗୋଟିଏ ସୋସିଆଲ ମିଡ଼ିଆରେ ନିଜର ପତିଆରା ଜାହିର କରିବା ପାଇଁ ଏଇଭଳି ଯୁବ ସମାଜର କାମ। ଏବଂ ଯେଉଁ ରିଲ୍ସରେ ଯେଉଁମାନେ ଦେଖାଯାଉଛନ୍ତି, ଯେଉଁମାନେ ପ୍ରକୃତରେ ଦୋଳି ଖେଳୁଛନ୍ତି, ସେମାନଙ୍କୁ ଯେଉଁ ପୋଲିସ, ଜିଆର୍ପି ପୋଲିସ ଠାବ କରିବାର ଆବଶ୍ୟକତା ରହିଛି ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କିନ୍ତୁ କେବଳ ଭିଡ଼ିଓଟି ଦେଖି, ଭାଇରାଲ ଭିଡ଼ିଓଟି ଦେଖି ପୋଲିସ, ଜିଆର୍ପି ପୋଲିସ ଚୁପ୍ ବସି ରହିଲେ ହେବ ନାହିଁ। କାରଣ ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଯେଉଁ ରେଲୱେ ଯେଉଁ ରହିଛି, ବ୍ରିଜ୍ ରହିଛି, ତାକୁ ମଧ୍ୟ କେଉଁଠି ନା କେଉଁଠି ସାଧାରଣ ଲୋକମାନେ ଦେଖନ୍ତୁ, ଇଏ ବ୍ରିଜ୍ ତଳର କଥା, କେଉଁଠି ନା କେଉଁଠି ଆପଣ ଦେଖିଛନ୍ତି ବ୍ରିଜ୍ ଉପରେ ମଧ୍ୟ ରିଲ୍ସର ନିଶାରେ କେତେବେଳେ ଦୁର୍ଘଟଣା ମଧ୍ୟ ଘଟୁଛି, କେତେବେଳେ କିଏ ରେଲୱେ ଉପରେ ଯେଉଁ ରହିଛି ଡବା ଉପରେ ଚଢ଼ିକି ରିଲ୍ସ କରୁଛି। ତ ଇଏ ଗୋଟେ ରିଲ୍ସର ନିଶା ଏବଂ ଏ ରିଲ୍ସର ନିଶା ଯେ ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ବିପଦଗାମୀ ଏବଂ ଏଭଳି ଭାବରେ ଗୋଟେ ଗୋଟେ ଆଡ଼ଭେଞ୍ଚର୍ସ ଜିନିଷକୁ ସେମାନେ ଆଦରେଇ ରହୁଛନ୍ତି, ଯାହାଫଳରେ କି ଜୀବନ ମଧ୍ୟ ଯାଉଛି। ପିଲାମାନେ ସେ ଜାଗାକୁ ଗଲେ କେମିତି ଏବଂ କୌଣସି ପ୍ରକାର ଜିଆର୍ପି ପୋଲିସର ସେ ବ୍ରିଜ୍ ଉପରେ ନିଗରାନୀ ନାହିଁ। ଇଏ ଏବେ ନୁହେଁ, ପ୍ରତ୍ୟେକ ସମୟରେ ପିଲା କୁହନ୍ତୁ, ଯୁବକମାନେ କୁହନ୍ତୁ, ଲୋକମାନେ କୁହନ୍ତୁ, ସେଇ ବ୍ରିଜ୍ ଉପରକୁ ଚଢ଼ୁଛନ୍ତି ଏବଂ ବିପଜ୍ଜନକ ଭାବରେ ଚଢ଼ୁଛନ୍ତି ଏବଂ ଯେଉଁ ସମୟରେ ଯେ ଟ୍ରେନ୍ ଆସୁଛି, ସେଇ ସମୟରେ ସେମାନେ କଡ଼ରେ ଆଉଜି ଯାଉଛନ୍ତି, ରହିଯାଉଛନ୍ତି ଏବଂ ତାପରେ ପୁଣି ଚାଲିକି ଯାଉଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଆପଣ କହିଲେ ଯେ ବାନ୍ଧିଲେ କେମିତି, ବ୍ରିଜ୍ ଉପରକୁ ଯେତେବେଳେ ଯାଇଛନ୍ତି, ତଳେ ନିଶ୍ଚିତ ଭାବରେ ପହଁରିକି ପିଲା ରହିଛନ୍ତି ଏବଂ ରସିଟି ଛଡ଼େଇଛନ୍ତି ଏବଂ ଆଉ ଗୋଟେ ରସି ସାହାଯ୍ୟରେ ଉପରେ ମଧ୍ୟ ବନ୍ଧା ହେଇଛି ଏବଂ ଯେଉଁ ରସିଟି ବନ୍ଧା ହେଇଛି, ସେ ରସିଟି ପାଣିରୁ ପାଖାପାଖି 2ରୁ 3 ଫୁଟ ଉପରେ ରହିଛି, ଅର୍ଥାତ୍ ଦୋଳି ଖେଳିବାକୁ ସୁବିଧା ହେବ। ଏତେ ସବୁ ଯେତେବେଳେ ଯାତ୍ରା ହେଉଛି, କିଭଳି ଜିଆର୍ପି ପୋଲିସ ଜାଣିପାରୁନାହିଁ ଏବଂ ଜିଆର୍ପି ପୋଲିସର ଭିଜିଲାନ୍ସ କ'ଣ କାମ କରୁଛି, କେମିତି ସେମାନେ ନଜର ରଖୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଇଏ ତ ଦୋଳି ଆଜି ଖେଳା ହେଇନି, ପାଖାପାଖି 2ରୁ 3 ଦିନ ହେଲା। 3 ଦିନ ପରେ ପୋଲିସ ପାଖରେ ଖବର ପହଞ୍ଚୁଛି। ପୁଣି ଖବର କେଉଁଠି ଯାଉଛି? ଯେତେବେଳେ ସୋସିଆଲ ମିଡ଼ିଆରେ ରିଲ୍ସରେ ଭାଇରାଲ ହେଉଛି ଏବଂ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଭାଇରାଲ ହେଉଛି, ସେତେବେଳେ ପୋଲିସ ପାଖରେ ଖବର ମିଳୁଛି। ଅର୍ଥାତ୍ କେଉଁଠି ନା କେଉଁଠି ପୋଲିସର ଯେଉଁ କାର୍ଯ୍ୟଦକ୍ଷତା, ସେ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.